ନିଅ, କେତେ ବଡ଼ ହାର୍ଟଟେ ଦେଖ, ମୋ ବଡ଼ ହାର୍ଟ ତମକୁ ଦେଇଦେଲି।
ଲାଇଫର ବେଷ୍ଟ ଗିଫ୍ଟ ମୋ ପାଇଁ।
ଅଛି ନା ଖାଲି ଖୁଡ଼କାଟ ଖୁଡ଼କା ଅଛି?
ଅଛି।
କ'ଣ ନଡ଼ିଆ କାଟିଦେବେ ଖାଇବା। ସମୁଦ୍ରରେ ଦୁଃଖ ସୁଖ ଆଉ ଶାନ୍ତି ବୁଲିବା ପାଇଁ ନା ସମୁଦ୍ର କୂଳକୁ ଆସିବାଟା ନିହାତି ଆବଶ୍ୟକ। ଆକ୍ଚୁଆଲି ବେବିର ଆଜି ବର୍ଥଡେ, ତ ସେଥିପାଇଁ ତାକୁ ମୁଁ ବର୍ଥଡେରେ ବୁଲିବା ପାଇଁ ସମୁଦ୍ର କୂଳ ଆଉ ହଁ ଏ ଏମ୍ ପାଣି ଆଇଲା ଭଗବାନ।
ଭଲ ଅଛି।
ଭିତରେ ମସଲା ଅଛି।
ମସଲା।
ଓକେ, ସୋ ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ welcome back to our new vlog, new video. I hope ଆପଣମାନେ ବହୁତ ବଢ଼ିଆ ଥିବେ, ଆପଣମାନେ ବହୁତ ଏନ୍ଜୟ କରୁଥିବେ। ବଟ୍ ମୁଁ ବି ଭଲ ରହୁଛି, ବଟ୍ ଦେହ ବହୁତ ଖରାପ ହେଇଛି, ସୋ that ବ୍ୟସ୍ତ ବି ରହୁଛି, ସେଥିପାଇଁ କି ଆମ୍ ସରି, ଭିଡ଼ିଓ ଆଣିପାରୁନି। କଦଳୀ ଖାଇଲେ ଗୋଟେ ଆକ୍ଚୁଆଲି କଥା କ'ଣ କି, ଆଜି ହେଉଛି ସଣ୍ଡେ, ଠିକ୍ ଅଛି? ତ ମୁଁ ଟିକେ ଫ୍ରି ହେଲି, ମୁଁ ଚାଲ ଟିକେ ଆମର ୟୁଟ୍ୟୁବ୍ ଫ୍ୟାମିଲି ସହିତ ଟିକେ ମିଶିବା। ଆଉ ଗୋଟେ ବଢ଼ିଆ ଜିନିଷ ଅଛି, ଆଜି ଗୋଟେ ବଢ଼ିଆ ଜାଗାକୁ ଯାଉଛି, ଯେଉଁଟାକି ମୁଁ ମେ ବି 5-6 ବର୍ଷ ପୂର୍ବରୁ ଭାବିଥିଲି ଯିବି ବୋଲି, ବଟ୍ ଯାଇପାରିନଥିଲି। ବଟ୍ ମୁଁ ବହୁତ ଜାଗା ବୁଲିଛି, ଆଜି ଗୋଟେ ଜାଗାକୁ ଯିବି। ବେବିର ବି ବହୁତ ଇଚ୍ଛା ସେଇ ଜାଗାକୁ ଯିବା ପାଇଁ, ତାକୁ ନେଇକି ଯିବି, କାରଣ ସେ ସବୁବେଳେ ଟିଭିରେ ଦେଖେ, ମୋତେ ସବୁବେଳେ କୁହେ ମୁଁ ସେଇଠି ଯିବି, ମୁଁ ସେଇଠି ଯିବି। ଆଉ ଗୋଟେ ଗୁଡ଼୍ ନ୍ୟୁଜ୍, ଆଜି ତାର ଗୋଟେ ସ୍ପେଶାଲ୍ ଡେ, ତ ସେଇ ସ୍ପେଶାଲ୍ ଡେରେ ତାକୁ ସେଇ ଜାଗାକୁ ନେଇକି ଯାଉଛି। I Hope ସେ ବହୁତ ଖୁସି ହେବ। ମୁଁ ତାକୁ କହୁଥିଲି ଯେ ହଁ, ଆଜି ତ ଯେମିତି ହେଲେ ନେଇକି ଯିବି। ସୋ କେଉଁଠି ଯାଉଛି, କ'ଣ କହୁଛି, ଆପଣମାନେ ନିଶ୍ଚୟ ଭିଡ଼ିଓଟି କଣ୍ଟିନ୍ୟୁ ୱାଚ୍ କରନ୍ତୁ। ତା ପୂର୍ବରୁ ମୁଁ କଦଳୀ ଗୋଟେ ଖାଇଦିଏ। ତାହେଲେ ବେବି ହେଇଠି ଆମର ଠାକୁରଙ୍କୁ ଖୋଉଛନ୍ତି, ମୋ ପାଇଁ ଖାଇବା ବନାଉଛନ୍ତି। ମୁଁ ବ୍ରେକଫାଷ୍ଟ କରିଦେଇକି ବାହାରିଯିବା। ଖରା ବି ହେଇଗଲାଣି ଅଲମୋଷ୍ଟ, ଆଉ ମୁଁ ଉଠିଲି ବି ଲେଟ୍। ସାଙ୍ଗମାନେ, ବର୍ତ୍ତମାନ ବେବି ଆମ ପାଇଁ ସ୍ପେଶାଲ୍ ଖାଇବା ବନେଇକି ଆଣିଛନ୍ତି। କ'ଣ ଖାଇବା ବନେଇ ଆଣିଛନ୍ତି ମୁଁ ଦେଖାଉଛି। କ'ଣ ଆଣିଛ ଦେଖିଲ?
ଓଟ୍ସ।
ଛତୁଆ।
କଦଳୀ, ବିସ୍କୁଟ।
ଛତୁଆ ନୁହଁ, ଆକ୍ଚୁଆଲି ଓଟ୍ସ ପଡ଼ିଛି, ବାଦାମ ଫାଦାମ ପୁରା ମିକ୍ସ ପଡ଼ିକି ପୁରା ବେବି ଆମର ହେଲ୍ଦି ଖାଇବା ବନେଇକି ଆଣିଛନ୍ତି ମୋ ପାଇଁ। ତ ମୁଁ ବ୍ରେକଫାଷ୍ଟରେ ଏଇଟା ହିଁ ଖାଏ, ସେଥିପାଇଁ ତୁ ଖାଇଦେ, ଖାଇଦେ, ଅଳ୍ପ ଖାଇଦେ।
ନାଇଁ।
ଓହୋ, ଟାଇଟ୍ କରି ବାନ୍ଧି ଦିଅ।
ଏ ଯୋଉ କାନ ଫୁଲଟା ପିନ୍ଧି ରହିଲ, ଚାପି ହଉଛି।
ଓକେ, ତ ଗାଇସ୍, ବର୍ତ୍ତମାନ ଆମେ ବାହାରୁଛୁ, ଯିବୁ ମନ୍ଦିର।
ବାଘ।
ଚାଲ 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 ଚାଲ।
ବସିବି।
ଭାଇ, ଆମେ ଅଟକିଛୁ ଗୋଟେ ଛୋଟ ଚା ଦୋକାନରେ, ଚା କୋଲ୍ଡ ଡ୍ରିଙ୍କ ଟିକେ ପିଇବା ପାଇଁ। ଆଉ ଅଲମୋଷ୍ଟ ଆମେ ବାହାରି ଆସିକି ଅଧା ବାଟରେ ହେଇଗଲୁଣି। ମୋ ଗାଡ଼ି ସେଠି ମୁଁ ରଖିଦେଇଛି। ଆଉ ମୋତେ ଟିକେ ଭୋକ ଲାଗିଲା, ମୁଁ ଟିକେ ଖାଇଦେବା। ଏବେ କ'ଣ ଖାଇବ?
କ'ଣ ମିଳୁଛି ଏଠି?
ଏଠି ମିଳୁଛି ଚିକେନ୍ ଫିକେନ୍, ଚିକେନ୍ ମାଛ ମିଳୁଛି।
ଠାକୁର ଯାଇ ଚିକେନ।
ତମେ ଗୋଟେ କୋଲ୍ଡ ଡ୍ରିଙ୍କ ନେଇ ଆସୁଛୁ, ବାଟରେ ଆଇଲା ବେଳେ ପିଇବ, ଥଣ୍ଡା ଲାଗେ। ବେବି ପାଇଁ ଚକୋଲେଟ୍ ଏ ନିଅ, ଚାରିଟା ଚକୋଲେଟ୍, ବାଟରେ ଖାଇ ଖାଇ ଯିବ, ଭୋକ ଲାଗିସ୍।
ଟାକା ଦେଲେ ଭାଗ ବସିବ ତମେ।
ନା, ମୁଁ ଖାଇବିନି, ତ ବ୍ୟସ୍ତ ହେଉଛି, ମୁଁ ଖାଇବିନି। ତ ବର୍ତ୍ତମାନ ଭାଇ ଆମେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ, ଆଉ ଭୋକ ବି ଲାଗିଲାଣି। ଟାଇମ୍ ଆସିକି ହେଇଗଲାଣି, ଦେଖନ୍ତୁ।
ଗୋଟେ କିଲୋମିଟର ନା?
12ଟା ହେଇଗଲାଣି। ତ ଏବେ ମୁଁ କହିଲି କିଛି ଖାଇଦେବା। ବେବିର ଅର୍ଡ଼ର ହେଇଛି ଲଞ୍ଚ, ମୋର ହେଇଛି ଦୋସା। ତ ଖାଇବା ଆସୁ ପାଣି।
ତମର ଏଡେ ବଟେ।
ତ ବର୍ତ୍ତମାନ ଭାଇ ଆମର ଆସିଛି ଗରମ ଗରମ ଦୋସା। ଦୋସା ଖାଇବା, ମୁଁ ଫାର୍ଷ୍ଟ ଟାଇମ୍ ଦୋସା ଖାଇବି। ଖାଇଲା ପରେ ଦେଖିବା ମଜା କେମିତି ଟେଷ୍ଟ ହେଉଛି।
ତମେ ଆଗରୁ ସେ ଆସି ଖାଇ ଯାଇଛ ନା?
ମୁଁ ଦୋସା ଖାଇନି, ଅଲଗା କିଛି ଖାଇଛି, ତ ଦୋସାଟା ଖାଇକି ଦେଖିବା।
ତମର ଦୋସା, ମୋର ମିଲ୍। ମୁଁ ଭାତ ବିନା ବଞ୍ଚି ପାରିବିନି। ଭଲ ଅଛି।
ଭିତରେ ମସଲା ଅଛି।
ମସଲା।
ଆମ ବେବିର ଆସିଛି ଦେଖନ୍ତୁ ଭାତ ତରକାରୀ। ହେଲା। ବେଚାରୀ ମୋ ଥାଳିରୁ ହାତ ବୁଡ଼ଉଛି। କେମିତି ଲାଗୁଛି? ବର୍ତ୍ତମାନ ଆମେ ଖାଇବା ସରିଲା, ଆମେ ବର୍ତ୍ତମାନ ବାହାରିଲୁ ମନ୍ଦିରକୁ। ମନ୍ଦିର ଏଇଠୁ ଜଷ୍ଟ ଆଉ 1.5 କିଲୋମିଟର, ତ ଯିବା। ତମେ ପୁରା ଆତଙ୍କବାଦୀ ଭଳିଆ ହେଇଯାଇଛି ଆମର।
କଣ କରିବା, ଖରାରେ ପୁରା ମାନେ ଆତଙ୍କବାଦୀ ନୁହନ୍ତି, ଏପରେ ଇଏ ହେଇଯିବେ।
ତ ଆମେ ଏଇ ହୋଟେଲରେ ଖାଉଥିଲୁ, ବାବାଜୀ ସାହୁ ସୁଇଟ୍ସ। ଭଲ ଖାଇଥିଲା ନାଇଁ? ଟେଷ୍ଟ ଭଲ ଥିଲା।
ଆସିଗଲେ ମଙ୍ଗଳା ମନ୍ଦିର। ବଡ଼ ସାଇଜ, ଛୋଟ।
ତମେ ଆମର ଭୋଗ କିଣା ଚାଲିଛି। ସରି, ଭୋଗ ନୁହଁ, ଆମେ ନଡ଼ିଆ କଦଳୀ କିଣୁଛୁ ଭୋଗ କରିବୁ ବୋଲି। ହବ, ପିନ୍ଧିକି ଦେଖୁନ ହାତକୁ। ଚାରି ଆଙ୍ଗୁଳି ନା ହେଇଯିବ ନା? ଥାଉ। ହେଇଗଲା। ତ ଗାଇସ୍, ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ମା ମଙ୍ଗଳା ଟେମ୍ପଲ୍ ଦେଖିବା ପାଇଁ ଆସିଛୁ, ଯେଉଁଟାକି କାକଟପୁରରେ ବହୁତ ଫେମସ୍, ଆପଣ ତ ଜାଣିଥିବେ। ଇଆଡ଼େ ଘୁଞ୍ଚେ, ଗାଡ଼ି ଆସୁଛି। ମୋବାଇଲଟା ବି ରଖିଦେ ପଟେ, ମୋବାଇଲ ଏଲାଉ ନାହିଁ ନା କ'ଣ କହୁଥିଲେ ଲୋକ। ଛୋଟିଆ ମାର୍କେଟଟା କିନ୍ତୁ ବହୁତ ଫେମସ୍ ନାଇଁ?
କାକଟପୁର ମଙ୍ଗଳା।
ମଙ୍ଗଳା ମା ମନ୍ଦିର ନା କିଛି ମନ୍ଦିର ଅଛି। ବାକି ଏଇଟା ମେନ୍ ଗେଟ୍, ଏଇଟା ମେନ୍ ଗେଟ୍ ମନ୍ଦିର। ସୋ ଏଇଟା ହେଉଛି ମନ୍ଦିରର ଫ୍ରଣ୍ଟ। ଆକ୍ଚୁଆଲି ସେପଟେ ଆମେ ପଛପଟେ ଯାଇଥିଲୁ। ଆଉ ମନ୍ଦିରର ସିଷ୍ଟମ୍ ବହୁତ ଖରାପ। ମୋବାଇଲ ରଖିବ ପଇସା, ସେଇଟା ତ ଛାଡ଼, ମୋବାଇଲ ଗୋଟା 20 ଟଙ୍କା। ପୁଣି ମନ୍ଦିର ଠାକୁର ଦେଖିଦେଲେ ଯିବ, ପୁଣି ଠାକୁର ଦେଖିବା ପାଇଁ ବି ପର୍ ପର୍ସନ୍ 10 ଟଙ୍କା। ମାନେ ଏମିତି ବ୍ରାହ୍ମଣ ମାନେ ଅଛନ୍ତି, ଛି କହିବା କଥା, ଲୁଟୁଛନ୍ତି ଲୋକଙ୍କୁ ଭୟଙ୍କର ନାଇଁ?
ଠାକୁର ପାଇଁ ମାନେ ଲୋକ କେତେ ବାଟରୁ ଆସୁଛନ୍ତି, ସେଟା ଭାବୁନି, ଖାଲି ପଇସା ଆମର।
ପଇସା ଲୁଟେରା ହେଲେ ଏମାନେ ଖାଲି କୁରୁକ୍ଷେତ୍ର। ତ ଭିତରକୁ ମୋବାଇଲ ଏଲାଉ ନାହିଁ, ତ ଯାହା ବାହିରେ ଦେଖିବେ। ଭିତରେ ଠାକୁର ମୁଁ ବି ଦେଖିଲି, ମୁଁ ଠାକୁରଙ୍କୁ ଠେଙ୍ଗେଇକି ଦେଖିଦେଲି, ଠେଙ୍ଗେଇକି ଠାକୁରଙ୍କୁ ଦେଖିଲି, ଆଉ କ'ଣ କରିବି?
ହଁ, ଠାକୁର ଦେଖିପାରୁଛନ୍ତି। ଛୋଟ ଛୁଆଙ୍କର 10 ଟଙ୍କା।
मेरा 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 भी आएगा। କହିବାନି।
ଏଟା ପୁଣି କୋଉ ଜାଗା?
ଏଇଟା ହଉଛି ଦୁବାଇ ବୁର୍ଜ ଖଲିଫା।
କାକଟପୁର ନା? କାକଟପୁର ପରେ, କାକଟପୁର ପାଖରୁ ଆମର କୋଣାର୍କ ହେଲା 20 କିଲୋମିଟର ନା? ତ ସେଥିପାଇଁ ଆମେ ଟିକେ କୋଣାର୍କ ବୁଲତେ ଆଇଲୁ। କୋଣାର୍କ ମନ୍ଦିର ଯିବୁ ଯେ, କେବଳ ସି ବିଚ୍ ଟିକେ ବୁଲିକି ଯିବୁ। ଆସିଗଲେ ମନ୍ଦିର ବି ବହୁତ ଥର ବୁଲିକି ଆଇଲୁଣି, ସେଥିପାଇଁ ମନ୍ଦିର ଯିବା ପାଇଁ ଇଚ୍ଛା ନାହିଁ। ସେଥିପାଇଁ ସି ବିଚ୍ ହିଁ ପଳେଇବୁ।
ଫଟୋ ଉଠେଇବା।
ଗାଡ଼ି କିଏ ନେବେନି ନା? ପୁରା ଫାଙ୍କା। ଏଟା କଣ ବାଲି ଗୁଡ଼ା କେହି ନଉନାହାନ୍ତି? ଆମ ଗାଁରେ ହେଇଥାନ୍ତା କି ଲୋକ ନେଇସାରନ୍ତେ।
କଣ ଘର କରିହବ?
ଆଉ ଏ ବାଲି କଣ ଘର ହବନି? ହଁ, ଏଇ ଜାଗାର କି ସୁନ୍ଦର ହାୱା, ଶୋଇବାକୁ ଇଚ୍ଛା ହଉଛି।
ଓକେ ଗାଇସ୍, ପ୍ରଥମେ ଆମେ ଆସିଛୁ କୋଣାର୍କ ସି ବିଚ୍। ଏଇଟା ଦୁବାଇ ସି ବିଚ୍ ନୁହଁ, ଏଇଟା କୋଣାର୍କ ସି ବିଚ୍। ଆମେ ଯିବା, ଆମେ ସି ବିଚ୍ ଏନ୍ଜୟ କରିବା ଆଉ ଖୁବ୍ ବୁଲିବା, ମଜାମସ୍ତି କରିବା। ତ ଯିବା କୋଉ ବାଟେ?
ଚାଲ।
ଏ ବାଟେ ଗଲେ, ଏ ବାଟେ ଆସ।
ବାବା ଟିକେ।
ଆମେ ଆସିଛୁ ସି ବିଚ୍। ଖରା ବୁଲିବା ଟିକେ, ସି ବିଚ୍ ଟିକେ ଏନ୍ଜୟ କରିବା। ବ୍ୟାକ୍ ସାଇଡ଼୍ ଦେଖିବ ତ ପୁରା ସମୁଦ୍ର ଆଉ ପୁରା ଚାରୋ ତରଫ କୋରା ହି କୋରା। ଓକେ, ତ ଗାଇସ୍, ବର୍ତ୍ତମାନ ପାଇଁ ଆମେ ଆସିଛୁ କୋଣାର୍କ ସି ବିଚ୍, ପୁରା ସମୁଦ୍ରର ଭ୍ୟୁ ଆଉ ଲୋକ୍ ଦେଖିବା ପାଇଁ। ତମେ କୁଆଡ଼େ ଅନେଇଛ? ନା, ତମକୁ ଦେଖାହେବନି ଖରାଟାର। ସମୁଦ୍ରରେ ଦୁଃଖ ସୁଖ ଆଉ ଶାନ୍ତି ବୁଲିବା ପାଇଁ ନା ସମୁଦ୍ର କୂଳକୁ ଆସିବାଟା ନିହାତି ଆବଶ୍ୟକ। ଫିଲହାଲ ପାଇଁ ଆମେ ସମୁଦ୍ର ଏନ୍ଜୟ କରିବା ଆଉ ଟିକେ ରିଲ୍ ଆଉ ଫଟୋ ସୁଟ୍ କରିବା। ତାପରେ ସେପଟେ କପଲ୍ସ ଦୁଇଟା ଅଛନ୍ତି। ବର୍ତ୍ତମାନ ପାଇଁ ଲୋକ ଏଠି ମାଛ ବି। ହାଇ, ସେପଟେ କେତେ ଲୋକ ଅଛନ୍ତି ବି। ହଁ, ମେନ୍ ଗେଟ୍।
ହଁ, ଆଗରୁ ଆଉ ଗୋଟେ ଗେଟ୍ ଥାଏ।
ସମୁଦ୍ରରେ ଟିକେ ବସିବା ପାଇଁ ଖରା ତ ଅଛି ପ୍ରବଳ ନା, କିନ୍ତୁ ବସିବା ପାଇଁ ଗୋଟେ ଜାଗା ଦରକାର, ଯେମିତି ବସିଲେ ରିଲାକ୍ସ ଟିକେ ଫିଲ୍ ହେବ। ଓକେ, ସୋ ବର୍ତ୍ତମାନ ପାଇଁ ଆମେ ସମୁଦ୍ର ଟିକେ ରିଲ୍ ଫିଲ୍ କରି କରି ଦେଇ ପୁଣି ବାହାରି ଯିବା, ଖରା ଜୋର ହେଲାଣି। ନା, ବର୍ତ୍ତମାନ ପାଇଁ ବେବି ଆମର ପାଣିକୁ ଦେଖିବା ପାଇଁ ଯାଇଛି। ଦେଖ ପାଣିକୁ। ଓଦା ହବନି, ଥଣ୍ଡା ହେଇଯିବ। ଆକ୍ଚୁଆଲି ବେବିର ଆଜି ବର୍ଥଡେ, ତ ସେଥିପାଇଁ ତାକୁ ମୁଁ ବର୍ଥଡେରେ ବୁଲିବା ପାଇଁ ସମୁଦ୍ର କୂଳ ଆଉ ମନ୍ଦିର ଦର୍ଶନ କରେଇ ଆଣିଲି, ତା ମନ ଖୁସି ହେଇଯିବ ବୋଲି। ତ ତାକୁ ମୁଁ କୁଆଡ଼େ ବହୁତ ଦିନ ହେଲାଣି ବୁଲେଇତେ ଆଣିଥିଲିନି, ମୋତେ ବି ଛୁଟି ହେଉନଥିଲା। ତ ବେବିର ବର୍ଥଡେ ସ୍ପେଶାଲ୍ ପାଇଁ। ନା, ମୁଁ ଯିବିନି, ତୁ ଥା ସେଇଠି, ପଳେଇ ଆସ। ବ୍ୟାଗ୍ ଅଛି ଉପରେ ବା। ହଁ ବେବି, ହାପି ବର୍ଥଡେ।
Happy birthday, happy birthday, happy birthday.
ତୁମେ ଗାଳି ଦଉଛ।
ଆଁ?
ତୁମେ ଗାଳି ଦଉଛ।
ବର୍ଥଡେ ହେଲେ ବି ତମେ କ'ଣ ମୁଁ ମାରିଛି ନା ଗାଳି ଦେଇଛି?
ଥଣ୍ଡା ଲାଗୁଛି, ପାଦ ଏଠି ଦିଅ, ଥଣ୍ଡା ଲାଗୁଛି, ଗରମ।
ହୁଁ, ଛିଡ଼ା ହେଲା, ଛିଡ଼ା ହେଲା, ଦେଖିଏ। ଲେଖିବା ଷ୍ଟାର୍ଟ ହେଲା ସବୁ। ହଁ, ଏ ଏମ୍, ପାଣି ଆଇଲା। ଭଗବାନ, ଯାଉ, ତୀର ମାରିବା ଶିଖିଛ ତମେ। ହଁ, ଇଏ ଉଲ୍ଟା ତୀର ପୁଣି କୁଆଡ଼େ ଯାଉଛି ତମର? ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ କୋଣାର୍କ ବୁଲିକି, କୋଣାର୍କ ତ ବୁଲିନା, କୋଣାର୍କ ସି ବିଚ୍ ଏନ୍ଜୟ କରିକି, ସେଠି ଯାହା ବି ଇକୋ ରିଟ୍ରିଟ୍ ବର୍ତ୍ତମାନ ଚାଲିଛି କୋଣାର୍କରେ, ଇକୋ ରିଟ୍ରିଟ୍ ହୁଏ ଯେ ପ୍ରତ୍ୟେକ ବର୍ଷ ହୁଏ। ତ ଆମେ ବର୍ତ୍ତମାନ ପାଇଁ ଟିକେ ଭୋକ ଲାଗିଲା, ମୁଁ କହିଲି କିଛି ଖାଇବା ଦେ।
ମୁଁ ଏଇ ପାଣି ବୋତଲଟାକୁ ନୁହେଁ ନା, ସମୁଦ୍ର ପାଣି ଭିତରେ ପୁତେଇ ଦେଇଛି, ଥଣ୍ଡା ହେଇଯିବ। ସେଟା ବାଲି ଭିତରେ ସବୁ ନାଗିଛି ନାହିଁ ତା ଭିତରେ।
ଖାଇବା ରଖିଥିଲି, ସେ ଗୋଟେ ବୁଢ଼ା ଲୋକଟେ ମାଗିଲା, ତାକୁ ଦେଇଦେଲି। ମୁଁ କହିଲି ଖାଇ ଚକୋଲେଟ୍ ଗୋଟେ।
ଥଣ୍ଡା ନାହିଁ।
ବେବିର ଆଜି ବର୍ଥଡେ ବୋଲି ତା ବର୍ଥଡେରେ ଦେଖ ତାକୁ କେତେ ସୁନ୍ଦର ସୁନ୍ଦର ଜିନିଷ ଯାକ ଦେଖେଇକି ଆଣିଲି ସବୁ। ହଁ, ଭଲ ଚକୋଲେଟ୍। ଏଇଟା ତ ନରିମ ଗଲାଣି ସବୁ ଚକୋଲେଟ୍।
କାଇଁ?
ଏ ଚିରି ଦେ, ଚିରି ଦେ। ମୋତେ ଭୋକ ଯୋଉ ଲାଗିଲାଣି। ମୁଁ ଦୋସା ହିଁ ଖାଇଥିଲି କେବଳ, ଆଉ ଖାଇନି।
ତୁ ତ ଭାତ ଖାଇଲୁନି, ମୁଁ ତ।
ଭାତ ମୁଁ ଖାଇଲିନି ତ, ମୁଁ ଜାଣିଛି ଭାତ ଖାଇକି ପେଟ ଫୁଲି ଯାଉଛି।
ଚଲା ବୁଲା ମାନେ ହଜମ।
Thank you.
ଦେଇଥିଲ ମତେ।
ହୁଁ।
ପାଣି ହେଇଗଲା।
ଖାଇଯା, ଖାଇଯା, ଖାଇଯା।
ମୋ ସାଙ୍ଗର ତାଙ୍କ ସାଇକେଲଟା ଗଡ଼ି ପଡ଼ିଥିଲା, ତାକୁ ନେଇକି ଉଠେଇକି ରଖୁଛନ୍ତି। ବାଲି ରାସ୍ତା ଆଡ଼ ନା, ସେଥିପାଇଁ ପାଦରେ ଖସୁରି ଯାଉଛି।
ବର୍ତ୍ତମାନ ପାଇଁ ଆମେ ଆସିକି ଅଛୁ ପଇଡ଼ ପିଇବା ପାଇଁ। ବେବିର ପେଟ ଥଣ୍ଡା ହେଇଯାଇଛି, ଗରମ ତାକୁ ଥଣ୍ଡା କରିବା ପାଇଁ ପଇଡ଼ ପାଣି ପିଆ ହେଉଛି।
କାଶନା ପଇଡ଼ ପାଣି ପିଅନ୍ତୁ, କାଶିବ।
ଅଛି ନା ଖାଲି ଖୁଡ଼ଖାଟ ଖୁଡ଼ଖାଟ ଅଛି?
ଅଛି, ଅଛି।
କ'ଣ ନଡ଼ିଆ କାଟିଦେବେ ଖାଇବା। ନଡ଼ିଆ ହେଲା।
ଏଇଟା ଖାଆନ୍ତି?
ନାଇଁ ନାଇଁ, ହାତରେ ଖାଆନ୍ତି ମେଣ୍ଢା। ମୋତେ ଫାଳେ ଦେ। ହଁ। ହୁଁ, ଟେଷ୍ଟି।
ଯେଉଁ ମୋତେ ଗୋଟେ କମେଣ୍ଟ କରି ଜଣାଇବେ, କିନ୍ତୁ ସମସ୍ତେ କୁହନ୍ତି ପଇଡ଼ ପାଣି ପିଇଲେ ଦେହ ଭଲ ରୁହେ, କିନ୍ତୁ ନଡ଼ିଆ ପାଣି କ'ଣ ପାଇଁ ଝିଅମାନେ ପିଅନ୍ତି? ମୋତେ ଏଇଟା କମେଣ୍ଟ କରି ଜଣାଇବେ। ପଇଡ଼ ନଡ଼ିଆ ପାଣି ତ ଗୋଟେ ଜାଗାରେ ବାହାରେ ନା, ତ ପଇଡ଼ ପାଣି କ'ଣ ପାଇଁ ପିଅନ୍ତି, ନଡ଼ିଆ ପାଣି କ'ଣ ପାଇଁ ଝିଅମାନଙ୍କୁ ଦିଆଯାଏନି? ମୋତେ ଏଇଟା କମେଣ୍ଟ କରି ଜଣାଇବେ।
ଓକେ ଗାଇସ୍, ତ ବର୍ତ୍ତମାନ ପାଇଁ ଆମେ ଆସିଛୁ ସେଲ୍ଫି ପଏଣ୍ଟ ପିପିଲିରେ, ଯେଉଁଠି ସମସ୍ତେ ରିଲ୍ କରନ୍ତି। ତ ବର୍ତ୍ତମାନ ପାଇଁ ଆମେ ଏଠି ରିଲ୍ କରିବା। ତ ଲୋକମାନଙ୍କର ନାଚ ଡ୍ୟାନ୍ସ ଛଟପଟ ଛଟପଟ ସବୁ ହେଉଛନ୍ତି ଅଲରେଡ଼ି। ଆମେ ଏଠି ରିଲ୍ କରିଦେବା ଏବେ।
ମାନେ ବର୍ଷା ହେଲାଣି, ଭୁବନେଶ୍ୱର ଆମେ ରହିଲେଣି, ପୁରୀ ଯାଆନ୍ତି ଏତେ ଥର, କିନ୍ତୁ ଦିନେ କି ପିପିଲି ଅଟକି ପାରନ୍ତିନି।
ହଁ ବା।
ଆଜି ମିଳିଲା।
ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଫାଇନାଲ୍ ଆସି ମୁଁ ଘରେ ପହଞ୍ଚିଗଲି। ଆଉ ଯେହେତୁ ଆଜି ବେବିଙ୍କର ବାର୍ଥଡେ ଅଛି, ସୋ ଫିଲହାଲ ପାଇଁ ମୁଁ ଥକା ବି ବହୁତ ଭୟଙ୍କର ହେଇଛି। ତ ମୁଁ ଯେତିକି ପାରିଛି ଗୋଟେ ଜିନିଷ କରିଛି। ଦେଖ ଆପଣଙ୍କୁ କ'ଣ କରିଛି, ସବୁ ଡେକୋରେସନ୍ କରିଛି ଦେଖନ୍ତୁ। ଏବେ ଗୋଟେ ବେଲୁନ୍ ଖସି ପଡ଼ିଲା ଉପରେ, ହାଇ, ଉପରେ ବେଲୁନ୍ ଖସି ପଡ଼ିଲା। ସୋ ଆମ ବେବିର ବାର୍ଥଡେ। ବେବି, ସେ ଲାଇଟ୍ଟା ଲଗେଇଦେଲୁ ଆମ ବେବିଙ୍କ ବର୍ଥଡେ ପାଇଁ। ଆଉ ଏଇ ଦେଖ, ଏବେ ଦେଖିବ ଭଲ ଲାଗେ, ରୁହ, ଏବେ ଦେଖ। ଆଉ ସାଇନିଂ ସେଇ ଉପରେ ବେଲୁନ୍ ଗୋଟେ ଖସି ପଡ଼ିଲା।
ଲଗେଇଦଉନ।
ଥାଉ, କିଛି ନାହିଁ, ମୁଁ ଲଗେଇ ଦେଇ, ରୁହ। ସୋ ଗାଇସ୍, ବର୍ତ୍ତମାନ ପାଇଁ କେକ୍ ଫେକ୍ ରେଡ଼ି କରିବା, ବେବିର କେକ୍ ଫେକ୍ କରି କାଟିବା। ଆଉ ମୋତେ ଟାଇମ୍ ବି ହେଲାନି କୁଆଡ଼େ ଯିବା ପାଇଁ। ତାକୁ ଦେଖ କେରମ ସଜବାଜ ହେଇ ପଡ଼ିଛି, ଦେଖିଲ ମୋର କେକ୍ କାଟିବା ବାର୍ଥଡେ ଗାର୍ଲ ବେବି ଆମର। ଦେଖନ୍ତୁ, सज धज के, सजनी है मेरी सजन।
ତମେ ଦେଇଛ ଶାଢ଼ୀ।
ସୁନ୍ଦର। ବର୍ତ୍ତମାନ ପାଇଁ ବେବିଙ୍କର ବାର୍ଥଡେ ପାଇଁ ପୁରା ଫୁଲ୍ ରେଡ଼ି। ସୋ ବର୍ତ୍ତମାନ ବେବି ଆମର ବସିଛନ୍ତି, ଦେଖନ୍ତୁ। ଓ ମାଇ ଗଡ଼୍, ଦେଖ ବସିଛନ୍ତି।
ହାପି ବାର୍ଥଡେ କହୁନ।
ହଁ, କେକ୍ କାଟିବା, ରୁହ। ଚାଲ ବେବି, କେକ୍ କାଟ। ହ୍ୟାପି ଆରେ ମୁଁ କହୁ, ତମେ କୁହନି। Happy birthday to you, happy birthday to you, Happy birthday to you, baby, happy birthday to you. ମୁଁ ତମ ଫାଷ୍ଟ କହିବି, ରୁହ। ଛୋଟିଆଟେ ନିଅ, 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 ନିଅ। ହଁ, ବାସ୍, ବଢ଼ିଆ। ମୋ ଦିଅନି, ମୁଁ କେକ୍ ଖାଇବିନି।
ଖାଇବନି?
ହଁ, ମୁଁ ପରେ ଖାଇଦେବି। ଥାଉ ଲୋ ବାବା। ସେ ଆମ ବେବିର ଖୁସି, ଆଜି ତାର ବର୍ଥଡେ ସେଲିବ୍ରେସନ୍ ହେଲା। ଆଉ ସେ ବିଚାରୀ ମନ ଦୁଃଖୀ नहीं करिस, क्योंकि हम केक ଦେଇ କେକ୍ କାଟିସ୍। ତମ ପାଇଁ ସରପ୍ରାଇଜ୍, ନିଅ। କେତେ ବଡ଼ ହାର୍ଟଟେ ଦେଖ, ମୋ ବଡ଼ ହାର୍ଟ ତମକୁ ଦେଇଦେଲି।
ଲାଇଫର ବେଷ୍ଟ ଗିଫ୍ଟ ମୋ ପାଇଁ।
ଖୁସି ତ?
ବହୁତ।
ବେବିକୁ ଦେଖ, ତା ଖୁସିର ଗିଫ୍ଟ ତାକୁ ଦେଇଦେଲି। ତ ଆମ ବେବିଙ୍କର ବାର୍ଥଡେ କେକ୍ ଦେଖନ୍ତୁ, ବାବୁଜାନ ଲେଖା ହେଇଛି, ବାବୁଜାନ, ହ୍ୟାପି ବାର୍ଥଡେ ବାବୁଜାନ।
ବାବୁଜାନ।
ଖାଇଦିଅ କେକ୍ଟା, ଖାଇଦିଅ। ଏଇଟା ତମ ପାଇଁ ସ୍ପେଶାଲ, ଏଇ ଯେଉଁ ନଳିଟା।
କୋଉଟା?
ଏଇ ବାଡ଼ିଟା, ଏ ବାଡ଼ିଟା।
ସେ ବାଟ ତମ ପିଟା।
ଆମ ବେବିର ଶାଢ଼ୀ ସହିତ ବେଲୁନ୍ ସହିତ ଡେକୋରେସନ୍ କେମିତି ହେଇଛି, କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଆନିଭର୍ସରୀ ଭଳିଆ ତ କଲିନି, ବଟ୍ ଆନିଭର୍ସରୀ ଠାରୁ ବହୁତ ଭଲ ହେଇଛି। କୁଆଡ଼େ ଉଠିଗଲ? ତମ ଶାଢ଼ୀ ଦେଖିବା ପାଇଁ ନା? ଆଚ୍ଛା, ତମ ଶାଢ଼ୀ ଦେଖ, ଦେଖ, ବେବିର ନୂଆ ଶାଢ଼ୀ ଦେଖନ୍ତୁ କେମିତି ପୁରା ଟୋଟାଲ ପୁରା ସୁନ୍ଦର ଭାବରେ।
ତମ ପସନ୍ଦ।
ଆକ୍ଚୁଆଲି ମୁଁ ତାକୁ ଶାଢ଼ୀଟା ଗିଫ୍ଟ କରିଛି, ତ ସେଥିପାଇଁ ମୋ ଚଏସ୍ଟା ଡିଫରେଣ୍ଟ, ତ ମୁଁ ଟିକେ ବାକିଙ୍କ ଠାରୁ ଅଲଗା ରଙ୍ଗର ଶାଢ଼ୀ ଆଣେ, ସେମ୍ କଲର୍ର। ମୋର ଟିକେ ଡିଫରେଣ୍ଟ ଚଏସ୍ ତ ସେଥିପାଇଁ।
ଆମ ଗିଫ୍ଟରେ କ'ଣ କ'ଣ ଖାଇବା ଆଣିଛ?
କିଛି ଖାଇବା ନାହିଁ, ପେଟିସ୍ ଆଣିଛି, ପେଟିସ୍ ଖାଇଦେବ।
ପେଟିସ୍ ଆଣିଛନ୍ତି ଆଉ ଗୋଟେ ବିରିୟାନୀ ଆଣିଛନ୍ତି। ଆଜି ରୋଷେଇ କରତେ ଦେଲେନି, ଆଉ ପୁରା ବୁଲାବୁଲି ବାହାରେ ଚାଲିଗଲେ, ତ ସେଥିପାଇଁ ଏତିକି ଖାଇକି ଆମେ ଶୋଇପଡ଼ିବୁ। ଚାଲ, ମୁଁ ସବୁ ସଜା କ'ଣ କରୁଛି।
ର ର ର ର, ମୁଁ ଲାଇଟ୍ଟା ବନ୍ଦ କରି ଦେଖିବି, ସୁନ୍ଦର ଦେଖାହେବ। ହଁ ଗାଇସ୍, ଦେଖନ୍ତୁ ବେବିଙ୍କର ଡେକୋରେସନ୍, ଲାଇଟ୍ ସହିତ ମସ୍ତ ଲାଗୁଛି।
ଇଏଟା ଯୋଉ ଫଟେଇ ଦେଲ, ମୁଁ ଝାଡ଼ୁ ମାରି କେତେ ସଫା କରିବି।
କ'ଣ ହେଲା ସେଇଠୁ ସଫା କରିବା କରେ ସଫା।
ଆଉ।
ଓକେ ଗାଇସ୍, ତ ବର୍ତ୍ତମାନ ପାଇଁ ଆମର ଖାଇବା ଟାଇମ୍। ତ ରାତିରେ ନ ଖାଇଲେ ଉପାସ ଶୋଇଲେ ଦେହ ଖରାପ ହେଇଯିବ। ସେଥିପାଇଁ ବେବିକୁ ମୁଁ କହିଲି ତୋ ପାଇଁ ବିରିୟାନୀ ଆଣିଛି, ଦୁଇଟା ଚିକେନ୍ ପିସ୍, ଲେଗ୍ ପିସ୍ ଅଛି।
ତିନିଟା।
ତା ସହିତ ପେଟିସ୍ ଫାଳେ ମୁଁ ଖାଇଥିଲି, ଆଉ ଫାଳେ ଅଛି। ଆଉ ଏପଟେ ମୋର ଏପଟେ ମୋର ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ଚାଲିଛି।
ଦେଢ଼ଟା ଖାଇଛ?
281ର 5ଟା ୱିକେଟ୍ 41 ଓଭରର।
ତମେ କାଇଁ ଦେଖତେ ଗଲନି?
ଗଲିନି, ଟିକେଟ୍ ନାହିଁ ମୋର, କେମିତି ଯିବି? ହଉ, ଖାଇଦବା। ସୋ ଫିଲହାଲ ପାଇଁ ଆମର କେମିତି କ'ଣ ହେଲା ଆଜିର ସ୍ପେଶାଲ ଖାଇବା ଆଉ ଆମର ସେଲିବ୍ରେସନ୍, ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ, ନିଶ୍ଚୟ କମେଣ୍ଟ କରିବେ। ରହିଲି, ମିଳିବା ନେକ୍ସଟ ବ୍ଲଗରେ। ବେବି, ବାଏ ବାଏ କହିଦିଅ। ଟାଟା, ବାଏ ବାଏ। ଖାଇବାରେ ବ୍ୟସ୍ତ, ଖାଇବାରେ ବ୍ୟସ୍ତ, ବିଚାରି ଖାଇବାରେ ବ୍ୟସ୍ତ, खाने में बिजी।
ଲେଟ୍ ହେଲାଣି।